ସାରା ରାଜ୍ୟରେ ରଜର ମାହୋଲ, ଗାଁରୁ ସହର ସବୁଠି ରଜ ଦୋଳିରେ ମାତିଛନ୍ତି କୁଆଁରୀ। ରଜକୁ କେମିତି ସେଲିବ୍ରେସନ କରୁଛନ୍ତି ଅନୁଗୁଳ ତାଳଚେରର ଘଣ୍ଟପଡ଼ା ଗ୍ରାମବାସୀ, ଆସନ୍ତୁ ଦେଖିବା।
ଚାରିଆଡ଼େ ରଜର ମହକ ଲାଗିଛି ଏବଂ ତାଳଚେରରେ ମଧ୍ୟ ରଜର ପାଇଁ ବହୁତ ପ୍ରସ୍ତୁତ ହେଇଛି ଏବଂ କେତେ ସୁନ୍ଦର ଭାବରେ ଦୋଳି ମଧ୍ୟ ହେଇଛି। ପାଖାପାଖି ସମସ୍ତ ଲୋକ, ଆମେ ଅଛୁ ଘଣ୍ଟପଡ଼ା ଯେଉଁ ସ୍କୁଲ ଅଛି ତା ସାମ୍ନାରେ ଅଛୁ ଏବଂ ରଜ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି ଏବଂ ସମସ୍ତେ କେମିତି ଭାବରେ ରଜକୁ ସେଲିବ୍ରେସନ ହେଉଛି ଆମେ କିଛି ପଚାରିବା। ତ ରଜ ପାଇଁ କେତେ ପ୍ରସ୍ତୁତ ଅଛ ତମେ?
ରଜ ପାଇଁ ଆମେ ବହୁତ ପ୍ରସ୍ତୁତ ଅଛୁ ଆଉ ଏଥିପାଇଁ ଆମେ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛୁ। ଆଉ ଏଠି ଆମେ ବହୁତ ମଜାମସ୍ତି ମଧ୍ୟ କରୁଛୁ, ଦୋଳି ଖେଳୁଛୁ ଆଉ ବହୁତ କମ୍ପିଟିସନ୍ ମଧ୍ୟ ହେଉଛି। ଆମେ ମାନେ ଫାଷ୍ଟ ମେହେନ୍ଦି ଲଗାଉଛୁ, ଅଳତା ଲଗାଉଛୁ, ସବୁ ମେକଅପ୍ ହେଉଛୁ, ତାପରେ ଆସୁଛୁ ଦୋଳି ଖେଳିବା ପାଇଁ। ଦୋଳିରେ ବହୁତ ମଜା ହେଉଛି। ଏଇଥର ବି ବହୁତ କମ୍ପିଟିସନ୍ ମାନେ ହେଉଛି, ଏଥିରେ ବହୁତ ପାର୍ଟିସିପେଣ୍ଟ ସମସ୍ତେ କରୁଛନ୍ତି, ପ୍ରାଇଜ୍ ବି ମିଳିବ।
ରଜ ପାଇଁ ମହକ ସବୁଠି ଅଛନ୍ତି, ମା ମାନେ ମଧ୍ୟ ଅଛନ୍ତି, ଟିକେ ମାରୁଛନ୍ତି। ଆପଣ ରଜ ପାଇଁ ପୂର୍ବରୁ ମଧ୍ୟ ରଜ ଦେଖିଥିଲେ ଏବଂ ଦ୍ୱିତୀୟ ଥର ପାଇଁ ରଜ ଆପଣଙ୍କର ଏଠି ପାଳନ ହେଉଛି, କେମିତି ଲାଗୁଛି, କେମିତି ପ୍ରସ୍ତୁତି କରୁଛନ୍ତି?
ବହୁତ ମଜା ଲାଗୁଛି। ସବୁ ବନ୍ଧୁବାନ୍ଧବ ଡକେଇକିନି, ଝିଆରୀ କି ଡକେଇକିନି ବହୁତ ମଜା କରୁଛୁ। ଦୋଳି ଫୋଳି ଖେଳୁଛନ୍ତି, ଝିଆରୀ ଆସିକିନି ବହୁତ ସାଙ୍ଗସାଥି ସବୁ ଆସିକିନି କରୁଛୁ।
ରଜର ମହକ କହିଲେ ପିଠା, ଘରେ ସବୁ ପିଠାପଣା ହେଇଛି ନା ନାଇଁ ଆପଣଙ୍କର?
ହଁ, ହେଇଛି। ପୋଡ଼ ପିଠା, ଆରିସା ପିଠା, କାକରା ଇତ୍ୟାଦି ପିଠା, ସବୁ ପ୍ରକାର ପିଠା ହେଉଛି।
ଆଉ ଆପଣ କେମିତି ରଜକୁ ପାଳନ କରୁଛନ୍ତି?
ରଜ ଆମେ ବହୁତ ବଢ଼ିଆ ଭାବେ ପାଳନ କରିଛୁ। ଏଠି ପାନ ଆରେଞ୍ଜମେଣ୍ଟ ହେଇଛି, ପାନ ଖାଉଛୁ, ପୋଡ଼ ପିଠା ବି କରିଛୁ ଆଉ ଦୋଳି ବି ଖେଳୁଛୁ।
କ'ଣ କ'ଣ ପ୍ରାଇଜ୍ ଉତ୍ସାହିତ କରିବା ପାଇଁ କ'ଣ କ'ଣ ପ୍ରୋଗ୍ରାମ କରୁଛନ୍ତି?
ରଜ ତ 2 ଦିନ ଆମର ଏଠି ପାଳନ କରାହେଉଛି, ଇଏ ପ୍ରୋଗ୍ରାମ ହେଉଛି। ରଜ ବହୁତ ମାଆମାନଙ୍କ ପାଇଁ ଦେଖନ୍ତୁ ଖେଳ ଅଛି, ପିଠା କାର୍ଯ୍ୟକ୍ରମ ଅଛି, ପିଲାମାନଙ୍କ ପାଇଁ ଦୋଳି ଅଛି, ରିଲିଂ ରେସ୍ ଅଛି, ମ୍ୟୁଜିକ୍ ଚେୟାର ଅଛି, ଝୋଟି ଅଛି, ବାଟି ଚାମଚ ବାଟି ଖେଳ ଅଛି, ସବୁ ପ୍ରକାର ଖେଳ ଅଛି। ଆରେଞ୍ଜମେଣ୍ଟ ଠିକ୍ ଅଛି।
ସାର୍, ରଜ ପାଇଁ କେମିତି ପ୍ରସ୍ତୁତ କରିଥାନ୍ତି? କେଉଁଠୁ ସବୁ ଫାଇନାନ୍ସ ଆସେ, ଲୋକମାନେ ଖୁସିରେ ଦିଅନ୍ତି ନା କ'ଣ, କେମିତି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରନ୍ତି?
ହଁ, ଆମ ପିଲାମାନେ ଯୁବଗୋଷ୍ଠୀ ବିଶେଷତଃ ମଉସା ମାଉସୀ ଯାହାର ଇନକମ୍ ସୋର୍ସ କିଛି ଅଛି, କିଛି ଡୋନେଟ୍ କରନ୍ତି, ସ୍ୱ ଇଚ୍ଛାରେ ଡୋନେଟ୍ କରନ୍ତି, କାହାକୁ ଜବରଦସ୍ତି କିଛି ନାହିଁ। ସ୍ୱ ଇଚ୍ଛାରେ ସ୍ୱ ମତରେ ଯିଏ ଯାହା ଦେଲା ଆୟୋଜକ ଗୋଷ୍ଠୀ ଆମେ ସମସ୍ତେ ସୁରୁଖୁରୁରେ ତାଙ୍କଠୁ ଗ୍ରହଣ କରୁ। ଆଉ ଆଜି ଆମର GM sir ବି ସ୍ୱହସ୍ତରେ ଯେଉଁମାନେ ପାର୍ଟିସିପେଟ୍ ଥିଲେ ତାଙ୍କୁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ କ୍ୟାସ୍ ଆକାରରେ ଦୌଡ଼ ପ୍ରତିଯୋଗିତାରେ ତାଙ୍କୁ ଦାନ କରିଥିଲେ।